ରଥ ଚକ ଛୁଇଁବା, ରଥ ଚକ ଛୁଇଁବା, ଏ ବଡ଼ ଦାଣ୍ଡେ ଗଡ଼ି ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ହୋ, ଅଛି କିଏ ଯୋଗ ଆମ ପାଇରେ? ଚାଲ ଭାଇ, ଏ ଜଲେଇକି ଯିବା। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ, ଆହା, ଅଛି କିଏ ଭାଗ୍ୟ, ଅଛି କିଏ ଯୋଗ ଆମ ପାଇଁ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଆହା, ଜୟ ହୋ। ନନ୍ଦିଘୋଷରେ ବିରାଜମାନ ଜଗନ୍ନାଥ ମହାପ୍ରଭୁ ବେନି ଭକ୍ତଙ୍କ କଥା ନନ୍ଦିଘୋଷରେ ଥାଇ ଜାଣିପାରିଲେ। ଦୁଇ ଜଣ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କାଳିଆ ସାଆନ୍ତ ସେଇ ନନ୍ଦିଘୋଷରେ ଅପେକ୍ଷା କରିଛି। ମୋର ଅନ୍ଧ ଛୋଟା ଭକ୍ତ ଦୁଇ ଜଣ କେତେବେଳେ ଆସିବେ ଶ୍ରୀକ୍ଷେତ୍ର ଶ୍ରଦ୍ଧାବାଲି। ଚକା ଚକା ନୟନରେ ଚାହିଁଛନ୍ତି, ଭକ୍ତକୁ ଅପେକ୍ଷା କରିଛନ୍ତି। ପୁଣି କଣ କହୁଛନ୍ତି? ମନମୋହନ ଚକା ନୟନ, ଆହା, ମନମୋହନ ଚକା ନୟନ, ଜାଣିଲେ ଭକ୍ତ ମନ, ପ୍ରଭୁ ଜାଣିଲେ ଭକ୍ତ ମନ। ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଉପାୟ ବତାଉଛନ୍ତି ନନ୍ଦିଘୋଷରେ ମହାପ୍ରଭୁ। ଅନ୍ଧକୁ ଛୋଟାକୁ ବାଟ କଢଉଛନ୍ତି, କେତେ ସୁନ୍ଦର ବାଟ ଦେଖେଇ ଦେଉଛନ୍ତି। ମନମୋହନ ଚକା ନୟନ, ଜାଣିଲେ ଭକ୍ତ ମନ, ପ୍ରଭୁ ଜାଣିଲେ ଭକ୍ତ ମନ। ଉପାୟ ଏକ ବତାଇ ଦେଲେ ସେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ଆହା, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। କେଡ଼େ ସୁନ୍ଦର ବାଟ ବତେଇ ଦଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଏଇଠି ଭାଗବତ ପ୍ରମାଣ କରୁଛି କଣ? ଛୋଟାକୁ ବସାଇ କନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। ଇଏ ମନ୍ତ ଶ୍ରୀକ୍ଷେତ୍ରେ ପ୍ରଭୁ ପହଞ୍ଚି ଗଲେ ବେନି ଭକ୍ତେ। ବାଟ।
ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅତି ଦୁଃଖରେ ଅନ୍ଧଭକ୍ତ କହୁଛି, ରେ ଛୋଟା ଭାଇ, କୋଉ ଜନ୍ମରେ କି ପାପ କରିଥିଲି, କାଳିଆ ସାଆନ୍ତଙ୍କୁ ଟିକେ ଦେଖିପାରିଲିନି। କଳା କି ଗୋରା, କେମିତି ସେ ଠାକୁର? ଛୋଟା କହୁଛି, ରେ ଭାଇ, ବେନି ଜନେ ଏକା ଦଶା। ତୋର ସିନା ଆଖି ନାହିଁ ବୋଲି ତୁ ଏ କଥା କହୁଛୁ, ମୋର ଆଖି ଥାଇ ମଧ୍ୟ କାଳିଆ ସାଆନ୍ତଙ୍କୁ ମୁଁ ଦେଖିନି କେବେ। କେମିତି ଦର୍ଶନ କରିବେ? ଦୁଇ ଭକ୍ତଙ୍କର ଦୁଃଖର କଥା ଶୁଣିବା ଆମେ ଟିକେ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ ମଣିମା, ତୁମକୁ ଦେଖି ନାହିଁ। କଳା କି ଗୋରା କେମିତି ତୁମେ ମୁଁ ଆଧାର ମୁଁ ଜାଣି ନାହିଁ। ଛୋଟା କହୁଛି, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଆହା ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିଲେ ବୋଲି ମୋତେ କରିଲେ ଛୋଟା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ସେ ଉଧାରି। ଅନ୍ଧ କହୁଛି, ରେ ଭାଇ, ମତେ ସବୁ ଦେଖାଯାଉଛି ବେଳାଚଳ। ଛୋଟା କହୁଛି, ରେ ଅନ୍ଧ ଭାଇ, ମୋ ଗୋଡ଼ କଣ ସଳଖ ହେଇଗଲାଣି? କିଏ କଲା ଇଏ କଥା? କିଏ କଲା? କାହାର ଏଇ ବିଡ଼ମ୍ବନା? ଇଏ କଥା ଆଜି ଶ୍ରୀକ୍ଷେତ୍ରରେ ଘଟିଲା। କିଏ ସେ ଲୋକ? ଅନ୍ଧଭକ୍ତ କହୁଛି କଣ? ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ସେ ଉଧାରି। ଭକ୍ତ ବତ୍ସଳ ଭଗବାନ, ସେ ପରା କାଳିଆ ବଦନ। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଧାରି। ଜଗବନ୍ଧୁ ପରି, ଆହା, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ ନାହିଁ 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 ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ କହ କାହିଁ ରେ? ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ କହ କାହିଁ ରେ? ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ।